ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆମେ ଦେଖିବା କି କର୍କଟ ରାଶି ଲୋକମାନଙ୍କର ଏ ସେପ୍ଟେମ୍ବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି କର୍କଟ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ସେପ୍ଟେମ୍ବର ମାସରେ। ଏହି ମାସରେ ଆପଣ ଆପଣଙ୍କର ଆର୍ଥିକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ, ଯେଉଁଥିପାଇଁ ସଞ୍ଚୟ ଅଧିକ ହେବ। ବ୍ୟବସାୟର ଅଭିବୃଦ୍ଧି ମଧ୍ୟ ସମ୍ଭବ, କିନ୍ତୁ ଏହି ସମୟ ମଧ୍ୟରେ ସାବଧାନ ରୁହନ୍ତୁ, କାରଣ ଶତ୍ରୁମାନେ ମଧ୍ୟ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ଗୃହର ଜଣେ ସଦସ୍ୟଙ୍କଠାରୁ ବ୍ୟବସାୟରେ ସହଯୋଗ ଆପଣଙ୍କୁ ନିହାତି ମିଳିବ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଏହି ମାସରେ ସେମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଦେଖାଯିବେ ଏବଂ ସେମାନଙ୍କର ଅଗ୍ରଗତି ବୃଦ୍ଧି ପାଇବ। ଘରୋଇ କ୍ଷେତ୍ରର କର୍ମଚାରୀମାନେ ନିଜ ପାଇଁ ଏକ ନୂତନ ଚାକିରି ଖୋଜିବେ, ଯେଉଁଥିପାଇଁ ସେମାନଙ୍କର ମନ ଅସ୍ଥିର ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଦେଖିବା କି ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଆପଣଙ୍କର ସେପ୍ଟେମ୍ବର ମାସରେ। ଯଦି ଆପଣ ସାମ୍ବାଦିକତା, ପରିଚାଳନା ଏବଂ କମ୍ପ୍ୟୁଟର ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସରେ ଆପଣ ସଫଳତା ପାଇବେ ଏବଂ ଇଚ୍ଛାକୃତ ଫଳାଫଳ ଆପଣଙ୍କୁ ମିଳିବ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ ନିଜ ପାଇଁ ନୂତନ ଉପାୟରେ ଅଧ୍ୟୟନ ଉପରେ ଧ୍ୟାନ ଦେବେ, ଯେଉଁଥିପାଇଁ ସେମାନେ ସେମାନଙ୍କର ନିକଟ ତଥା ପ୍ରିୟ ଲୋକମାନଙ୍କର ମଧ୍ୟ ସାହାଯ୍ୟ ପାଇବେ। ଯଦି ଆପଣ କୌଣସି ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସରେ ସଫଳତା ପାଇବା ପାଇଁ ସମ୍ଭାବନା ଅଧିକ ରହିଛି। ଏପରି ପରିସ୍ଥିତିରେ ସତର୍କ ରୁହନ୍ତୁ ଏବଂ କୌଣସି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବେ ସେପ୍ଟେମ୍ବର ମାସରେ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ସେ ଆପଣଙ୍କର ପ୍ରତି ଆକର୍ଷିତ ହେବ, କିନ୍ତୁ ଆପଣ ତାଙ୍କ ଉପରେ ସନ୍ତୁଷ୍ଟ ଦେଖାଯିବେ ନାହିଁ। ବିବାହିତ ଲୋକମାନେ ନିଜ ସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ, ଯେଉଁଥିପାଇଁ ସେମାନଙ୍କର ମନ ଖୁସିରେ ରହିବ। ଆପଣ ନିଜ ସାଥୀଙ୍କ ସହିତ ଜୀବନରେ କିଛି ନୂଆ କରିବାକୁ ଯୋଜନା ମଧ୍ୟ କରିବେ, ଯାହା ଆପଣଙ୍କ ଜୀବନରେ ଏକ ସ୍ମରଣୀୟ ମୁହୂର୍ତ୍ତ ସୃଷ୍ଟି କରିବ। ଯେଉଁମାନେ ବିବାହ ନୁହନ୍ତି, ସେମାନେ ଏହି ମାସରେ ନିରାଶ ଅନୁଭବ କରିବେ, କିନ୍ତୁ ଏପରି ପରିସ୍ଥିତିରେ ଆପଣ ଆତ୍ମଶକ୍ତି ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଅନୁଭବ କରିବେ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ସେପ୍ଟେମ୍ବର ମାସରେ। ଶାରୀରିକ ସ୍ତରରେ ଆପଣଙ୍କର ସାମାନ୍ୟ ସମସ୍ୟା ହେଇପାରେ, କିନ୍ତୁ ସାମଗ୍ରିକ ଭାବରେ ଆପଣ ସୁସ୍ଥ ରହିବେ। ମାସର ମଧ୍ୟଭାଗରେ ଥଣ୍ଡା ଏବଂ ଫ୍ଲୁ ସମସ୍ୟା ଆପଣଙ୍କୁ ବ୍ୟଥିତ କରିପାରେ। ଯଦି ଆପଣ କର୍କଟ ଭଳି ରୋଗ ସହିତ ସଂଘର୍ଷ କରୁଛନ୍ତି, ତେବେ ଏହି ମାସରେ ନିଜର ଯତ୍ନ ନିଅନ୍ତୁ, ନଚେତ ହଠାତ୍ ଯତ୍ନ ଆପଣଙ୍କୁ ଅନୁଭବ ହେଇପାରେ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।